ରାଉରକେଲା ଏସ୍କେ ଡିଏଭି କଲେଜରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନରୁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା କରିବା ସହ ସମସ୍ତଙ୍କର କୋଭିଡ ଟେଷ୍ଟ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ରାଉରକେଲାରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ପବନ ତିୱାରୀ। ପବନ, କ'ଣ କହୁଛନ୍ତି ପିଲାମାନେ? କୋଭିଡ ଟେଷ୍ଟ ପାଇଁ ଦାବି କରୁଛନ୍ତି ଏବଂ ଅନଲାଇନ୍ ପରୀକ୍ଷା ପାଇଁ ମଧ୍ୟ ଦାବି କରୁଛନ୍ତି କି? କ'ଣ ଦାବି ରହିଛି ପିଲାମାନଙ୍କର ପ୍ରମୁଖ, କ'ଣ ସ୍ଥିତି ସେଠାରେ ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଆମେ ସେଇ ଏସ୍କେଡିଏଭି କଲେଜ ସମ୍ମୁଖରେ ରହିଛୁ ଏବଂ ବିଗତ ଯଦି କହିବା ଗୋଟିଏ ଘଣ୍ଟାରୁ ଅଧିକ ସମୟ ହେଲା ଛାତ୍ରଛାତ୍ରୀମାନଙ୍କର ଜିଦ୍ ଧରି ବସିଥିଲେ ଏବଂ ପ୍ରଥମ ଜିଦ୍ଟି ଥିଲା ଯେ ସମସ୍ତ ଛାତ୍ରଛାତ୍ରୀଙ୍କୁ କୋଭିଡ ଟେଷ୍ଟ କରାଯାଉ। ଯେହେତୁ ଅନଲାଇନରେ ପାଠ ପଢ଼ାଇ, ତେବେ ଅଫଲାଇନରେ ପରୀକ୍ଷା କାହିଁ କରାଯାଉଛି? ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, କିଛି ଛାତ୍ରଛାତ୍ରୀ କଲେଜ ଗେଟ୍ ଭିତରକୁ ପଶି ସାରିଛନ୍ତି, ପରୀକ୍ଷା ଆରମ୍ଭ ହୋଇସାରିଛି ଏବଂ ଯେଉଁ କୁହାଯାଉଥିଲା, ଯେଉଁ କଲେଜର ଯେଉଁ ଅଧ୍ୟକ୍ଷ ଥିଲେ ତାଙ୍କ ସହିତ ଆମେ ଆଲୋଚନା କରୁଛୁ, ତାଙ୍କ କହିବା କଥା ଥିଲା ଯେ ଆମେ ଯେଉଁ ପିଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦେଖିକି ଯାହାର ଲକ୍ଷଣ ଥିବ ତାଙ୍କୁ ରଖାଯାଇଥିବ, ଛାତ୍ରଙ୍କର ପ୍ରତିକ୍ରିୟା ନେବା। ଆପଣ ପୁଣି ଥରେ ଡିମାଣ୍ଡ କ'ଣ? ଗତକାଲି ମଧ୍ୟ କରିଥିଲେ, ଆଜି ମଧ୍ୟ ଡିମାଣ୍ଡ କ'ଣ?
ଆମର ଡିମାଣ୍ଡ ସେୟା ରହିବ କି ଯେପର୍ଯ୍ୟନ୍ତ କୋଭିଡ ଏକ୍ଜାମ ନ ସରି, କୋଭିଡ ଯେପର୍ଯ୍ୟନ୍ତ ନ ହଟିଛି ସେ ପର୍ଯ୍ୟନ୍ତ ଆମେ ଏକ୍ଜାମରୁ ଓହରିବୁ ନାହିଁ। ଆମେ ଆନ୍ଦୋଳନ କରିବୁ, ଅବଶ୍ୟ ରାସ୍ତାରେ ବି ଅବରୋଧ କରିବୁ, କିନ୍ତୁ ଏକ୍ଜାମ ଦବୁନି।
କିଛି ଛାତ୍ରଛାତ୍ରୀ ଆପଣଙ୍କ ସାଙ୍ଗମାନେ ଯାଇଛନ୍ତି ପରୀକ୍ଷା ଦେବା ପାଇଁ?
କେହି ବି ଯାଇନାହାନ୍ତି, ସେମାନେ ଯାଇଛନ୍ତି ଯେ
ଟିକେ କ'ଣ ହେଇଛି କୁହନ୍ତୁ, କ'ଣ ପାଇଁ ଆପଣ?
ନାଇଁ, କଣଟା କହିବୁ? କହିବୁନି କିଛି। କୋଭିଡ ଟେଷ୍ଟ କରିଛନ୍ତି, ପିଲାଙ୍କୁ ଆମେ ଭିତରେ ପଠେଇଲେ। କିଛି କହିବୁନି, ଆପଣ ହଟାନ୍ତୁ, କିଛି କହିବୁନି ଆମେ ମାନେ। ରୋଲ
ଛାତ୍ରଛାତ୍ରୀମାନଙ୍କ ଡିମାଣ୍ଡ ରହିଲା ଯେ କିଛି ଛାତ୍ରଛାତ୍ରୀଙ୍କୁ ଭିତରକୁ ଛଡ଼ାଯାଇଛି, ସେମାନେ ପରୀକ୍ଷା ଦେବା ପାଇଁ ଯାଇଛନ୍ତି। ଛାତ୍ରଛାତ୍ରୀଙ୍କ ଯେଉଁ ଦୁହର ଦୃଷ୍ଟି, ଯେଉଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖିକି ଛାତ୍ରଛାତ୍ରୀ ଭିତରକୁ ମଧ୍ୟ ଯାଇଛନ୍ତି ଏବଂ କିଛି ଛାତ୍ର ଏବଂ ଛାତ୍ରୀ କିଛି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଟିକେ ଆମେ ଗେଟ୍ ଭିତରେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବା ସ୍ନିଗ୍ଧା, ଯେ ଯେଉଁ ଛାତ୍ରଛାତ୍ରୀମାନେ ଭିତରକୁ ଯାଇଛନ୍ତି, ଯେଉଁମାନେ ପରୀକ୍ଷା ଦେବାକୁ ଯାଇଛନ୍ତି। ସାର୍, କ'ଣ ପଦକ୍ଷେପ ନିଆଯାଉଛି ଯେଉଁ ଛାତ୍ରଛାତ୍ରୀମାନେ ବାହାରେ ମାନେ ରହିଛନ୍ତି, କିଛି ଛାତ୍ରଛାତ୍ରୀ ଭିତରକୁ ଗଲେଣି?
ହଁ, ସେମାନେ ତ ପରୀକ୍ଷା ଦେବା କଥା, କାହିଁକିନା ଆଜିକାଲି ଯାହାର ବି ଗୋଟେ ବି ବ୍ୟାକ୍ ପେପର୍ ରହୁଛି ତାକୁ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ବସିବାକୁ ଦେଉଛନ୍ତି। ସେମାନେ ନିଜ ନିଜର ପରୀକ୍ଷାଟା ଦିଅନ୍ତୁ, ତାପରେ କ'ଣ ହେଉଛି ଦେଖାଯିବ। ଆମେ ଏସ୍ସିଟିଭିଠୁ ଜଣେଇବୁ whether the exam will be cancel or re exam କରାଇବେ, କ'ଣ କରିବେ ତାଙ୍କ ଉପରେ ରହିଲା। ତ
ଯେଉଁ ଛାତ୍ରଛାତ୍ରୀମାନଙ୍କର ଲକ୍ଷଣ ଯଦି କିଛି ଥିଲା, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
କିଛି ଲକ୍ଷଣ ନାହିଁ, କାହାରିଙ୍କର ବି କୋଭିଡ଼ ଲକ୍ଷଣ କିଛି ନାହିଁ, ତେଣୁକରି ଦେବା କଥା ସମସ୍ତେ।
କିଛି ଛାତ୍ରଛାତ୍ରୀ ଭିତରକୁ ମଧ୍ୟ ଯାଇଛନ୍ତି, ପରୀକ୍ଷା
ହଁ, ସେମାନେ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି, ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି।
ନିଶ୍ଚିତ ରୂପେ କଲେଜ କର୍ତ୍ତୃପକ୍ଷ ଥିଲେ। ତେବେ ସ୍ନିଗ୍ଧା, ଆମେ ଟିକେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବା। ପୋଲିସ ପ୍ରଶାସନ ଆସିଥିଲା, ଯେ ଗୋଟିଏ ଘଣ୍ଟା ଧରିକି ଯେଉଁ ଗୋଟେ ଅପ୍ରୀତିକର ପରିସ୍ଥିତି ଯେଉଁ ସୃଷ୍ଟି ହେଇଥିଲା, କିଛି ଛାତ୍ରଛାତ୍ରୀମାନେ ପ୍ରୋଟେଷ୍ଟ କରିଥିଲେ, ଧାରଣାରେ ବସିଥିଲେ। ତେବେ କହିପାରିବା ଧାରଣା ଉଠି ସାରିଛି ଏବଂ ପାଖାପାଖି 50% ଛାତ୍ରଛାତ୍ରୀ।
ପବନ, କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଯାଇଛନ୍ତି ବା ପରୀକ୍ଷା ବର୍ତ୍ତମାନ ଦଉଛନ୍ତି ଏବଂ କେତେ ଛାତ୍ରଛାତ୍ରୀ ବର୍ତ୍ତମାନ ଏବେ ବି ତାଙ୍କର ଦାବିରେ ଅଟଳ ରହିଛନ୍ତି?
ଯଦି କହିବାକୁ ଚାହିଁବି, ତେବେ ପାଖାପାଖି 50%ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ହଲ୍ ଭିତରକୁ ପଶି ସାରିଛନ୍ତି ଏବଂ ତାଙ୍କ ପରୀକ୍ଷା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ କିଛି ଛାତ୍ରଛାତ୍ରୀ ବାହାରେ ରହିଛନ୍ତି ଏବଂ ତାଙ୍କ ଡିମାଣ୍ଡ ହେଉଛି, ପ୍ରଥମ ଡିମାଣ୍ଡଟି ହେଉଛି ଯେ ପ୍ରଥମେ କରୋନା ଟେଷ୍ଟ କରାଯାଉ ଏବଂ ଦ୍ୱିତୀୟରେ ହେଉଛି ଯେହେତୁ ଅନଲାଇନରେ ପାଠ ପଢ଼ାଗଲା, ତେବେ ଅନଲାଇନରେ ପରୀକ୍ଷା ମଧ୍ୟ ହେଉ। ସେଥିପାଇଁ କିଛି ଛାତ୍ରଛାତ୍ରୀ ବାହାରେ ରହିଛନ୍ତି, କିନ୍ତୁ ପ୍ରାୟ ଅଧାରୁ ଅଧିକ ଛାତ୍ରଛାତ୍ରୀ କଲେଜ ଭିତରକୁ ଯାଇସାରିଛନ୍ତି ଏବଂ ପରୀକ୍ଷା ଆରମ୍ଭ ହୋଇସାରିଛି। ଏବଂ କଲେଜ କର୍ତ୍ତୃପକ୍ଷ ଯାହା ଆପଣଙ୍କୁ ପ୍ରତିକ୍ରିୟା ରଖୁଥିଲେ ସ୍ନିଗ୍ଧା, ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କଥା, ତେଣୁକରି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା କଥା ଏବଂ ଯାହା ଅସୁବିଧା ରହିଛି ସେମାନେ ଉପରିସ୍ଥ ଅଧିକାରୀ।
ପବନ, ଶେଷ ପ୍ରଶ୍ନ, ସର୍ଟଲି ଆନ୍ସର ଜାଣିବାକୁ ଚାହିଁବି, ଯେଉଁମାନେ ପରୀକ୍ଷା ଦେଉନାହାନ୍ତି, ସେମାନଙ୍କର ଜିଦ୍ରେ ଅଟଳ ରହିଛନ୍ତି ବା ଦାବିରେ ଅଟଳ ରହିଛନ୍ତି, ସେମାନେ କିଭଳି ଭାବରେ ପରୀକ୍ଷା ଦେବେ ପରବର୍ତ୍ତୀ ସମୟରେ? କ'ଣ କଲେଜ କର୍ତ୍ତୃପକ୍ଷ ନେଇକି କହୁଛନ୍ତି ବା ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ତାଙ୍କର ସିଧା ପ୍ରତିକ୍ରିୟା ନେବା। ସାର୍, ଯେଉଁମାନେ ମାନିବେ ନାହିଁ, ଯେଉଁମାନେ ପରୀକ୍ଷା ଦେବେ ନାହିଁ, କ'ଣ ବ୍ୟବସ୍ଥା କରିବେ ତାଙ୍କ ପାଇଁ?
ସେଇଟା ତ ସାର୍ କାଉନସିଲ୍ ଡିସାଇଡ଼୍ କରିବ ତାଙ୍କ ପାଇଁ କ'ଣ ହେବ। ବ୍ୟାକ୍ ପେପର୍ ରହିପାରେ, ଯଦି କାଉନସିଲ୍ ଡିସାଇଡ଼୍ କରିବ ତାଙ୍କ ଉପରେ ଅଛି।
ସ୍ନିଗ୍ଧା, ଆପଣ ଉତ୍ତର ଶୁଣିଲେ ଯେ ଯେଉଁ ଛାତ୍ରଛାତ୍ରୀମାନେ ଏବେ ପରୀକ୍ଷା ହଲ୍କୁ ଯିବେ ନାହିଁ ବା ପରୀକ୍ଷା ଦେବେ ନାହିଁ, ସେଟା କଲେଜ କର୍ତ୍ତୃପକ୍ଷ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ଏବଂ କାଉନସିଲ୍ ଡିସାଇଡ୍ କରିବ ଯେ ଯେଉଁ ଛାତ୍ରଛାତ୍ରୀମାନେ ଆଜି ପରୀକ୍ଷା ଦେଇନାହାନ୍ତି ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଯିବ। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ପବନ ତିୱାରୀ ଥିଲେ ଆମ ପ୍ରତିନିଧି, ସିଧାସଳଖ ରାଉରକେଲାରୁ ଆମ ସହିତ ଆଲୋଚନା କରୁଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କର ଦାବି ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ।